ମୁଁ ଦୁର୍ଗା ମିଶ୍ର, ବିଜୁ ଜନତା ଦଳ ୱାର୍କିଂ। ଆପଣ ଦେଖୁଛନ୍ତି, ଏଇ ପ୍ରଚଣ୍ଡ ଖରାରେ ମଧ୍ୟ ଆଜି ଜୟପୁର ଜନସାଧାରଣ ଆମର ଜୟପୁର ବନ୍ଦ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୟପୁରର ପେପର ମିଲ୍, ଯେଉଁଟା ଲାଇଫ୍ ଲାଇନ୍ କୁହାଯାଏ, ଜୀବନ ରେଖା, ଏଇ ପେପର ମିଲ୍ ଉପରେ ଆମର ଜୟପୁରର ସମ୍ପୂର୍ଣ୍ଣ ଅର୍ଥନୀତି ନିର୍ଭର କରୁଛି, ଯଦ୍ୱାରା 10,000 ଲୋକ ଯାହାର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏହାର ଜୀବନଯାପନ କରୁଛନ୍ତି। ବିଗତ 5 ବର୍ଷ ଧରି ଏ ପେପର ମିଲ୍ ସମ୍ପୂର୍ଣ୍ଣ ଭାବରେ ରୁଗ୍ଣ ଅବସ୍ଥାରେ ଆସିଯାଇଛି, ଚାଲୁନାହିଁ, ଯଦ୍ୱାରା ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି ଏମ୍ପ୍ଲୟିଜ୍ ମାନେ। ଆଜି ଏଇ ବନ୍ଦ ମାଧ୍ୟମରେ ଆମେ ରାଜ୍ୟ ସରକାର ତଥା ମୋହନ ମାଝୀଙ୍କ ସରକାରଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଗଣତାନ୍ତ୍ରିକ ଉପାୟରେ, ଶାନ୍ତି ଶୃଙ୍ଖଳା ଉପାୟରେ ଆମେ ଯେଉଁ ବନ୍ଦ କରିଛୁ, ବହୁତ ଅପେକ୍ଷା ପରେ ଆମେ ଚରମ ନିଷ୍ପତ୍ତି ନେଇଛୁ ଜୟପୁର ବନ୍ଦ କରିବାକୁ। ଯେ ମୋହନ ମାଝୀ, ଆପଣ ଯେଉଁ ପରବ ସମୟରେ ଆସି ଆମକୁ ଯେଉଁ ଭରସା ଦେଇଥିଲେ ଶୀଘ୍ର ପେପର ମିଲ୍ଟି ଆମର ଖୋଲିବା ପାଇଁ, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ଆପଣଙ୍କର ସକାରାତ୍ମକ ପଦକ୍ଷେପ ଦେଖିଲୁ ନାହିଁ। ତେଣୁ ଆମେ ଚରମ ନିଷ୍ପତ୍ତି ନେଇ ଆଜି ଜୟପୁର ବନ୍ଦ ପାଳନ କରୁଛୁ। ଏହି ବନ୍ଦ ପାଳନକୁ ଜୟପୁର ଅଗଣିତ ଜନସାଧାରଣ ସହଯୋଗ କରିଛନ୍ତି। ସେମାନଙ୍କ ପେଟ ପାଟଣା ଉପରେ ଯେତେବେଳେ ଆସିଲା, ତେଣୁ ସରକାର ଯେଉଁ ନିଦରେ ଶୋଇଛନ୍ତି, ନିଦ୍ରା ଭାଙ୍ଗନ୍ତୁ। ଏଇ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ବଞ୍ଚୁଛନ୍ତି, କାଳାତିପାତ, ତାର ସମସ୍ୟାର ସମାଧାନ କରନ୍ତୁ ବୋଲି ଆମର ଦାବି ରହିବ। ଦାବି ପୂରଣ ନହେଲେ ଦେଖି ଆମେ ପୁଣି ଜୟପୁର ଜନସାଧାରଣ ଛାଡ଼ୁ, ସେ ଯାହା ନିଷ୍ପତ୍ତି ନେବେ। ଆଗାମୀ ଦିନରେ ଅର୍ଥନୀତି ଅବରୋଧ କରିବୁ, ଦିନ ଦିନ ତମାମ ଜୟପୁର ମଧ୍ୟ ବନ୍ଦ କରିବୁ। ଯେଉଁଠି ଗୋଟିଏ ମାତ୍ର ଆମର ଇଣ୍ଡଷ୍ଟ୍ରି ଶିଳ୍ପ ରହିଛି, ତାହାକୁ ବଞ୍ଚେଇବାର ଆମର ସମସ୍ତଙ୍କର ଅଧିକାର ଅଛି। ତା ସାଥେ ସରକାର ମଧ୍ୟ ତାଙ୍କର ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଜୟପୁର ପଠାଇ ଏହା ଉପରେ ଆଲୋଚନା କରି ଶୀଘ୍ର ଏଇ ଶିଳ୍ପଟିକୁ ପୁନରୁଦ୍ଧାର କରିବେ ବୋଲି ଆମର ଆଶା।